ଆଉ ସେ ଯଦି ମୋ ପାଖକୁ ଆସିବେନି ତାହେଲେ ଜେଜେମା ଡାଉଟ୍ କରିବେ, ଆଉ ମୋତେ ଲାଗୁନି ଏଥିରେ କିଛି ଖରାପ ଅଛି।
ସେ ଝିଅ ତ ଲାଲି ମ୍ୟାମ୍ଙ୍କ ବିଷୟରେ ଟିକେ ବି ଭାବୁନି। କେଜାଣି ସେ ଝିଅ ଆଦି ସାର୍ଙ୍କ ଉପରେ କି ଯାଦୁ କରିଦେଇଛି। ସାର୍ ମୋ କଥା ବୁଝିବାକୁ ଜମାରୁ ବି ଚେଷ୍ଟା କରୁନାହାନ୍ତି।
ମୁକ୍ତି, ମୁଁ କେମିତି ଲାଗୁଛି? ପୁରା ଫଟାକା ନା? Mukti, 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 I am so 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 excited Mukti. ଆଜି ରାତିରେ କିଛି କିଛି ହବ, ଭାରି ମଜା ଲାଗିବ।
କିନ୍ତୁ ପୂର୍ବୀ, ଏଇଟା ତ ଗୋଟେ ଗୀତ ନା?
ହଁ ମୁକ୍ତି, ଆଉ ଏଇ ଗୀତରେ ଯେତିକି ରୋମାନ୍ସ ଅଛି ନା, ଆଜି ମୋର ଆଉ ମିଷ୍ଟର ଡ୍ରିମ୍ଙ୍କର ହବାକୁ ଯାଉଛି। ଏବେ ମୁଁ ଆସୁଛି, ସେ ମୋତେ ବାହାରେ ୱେଟ୍ କରିଥିବେ। ବାଇ।
ଏ ପୂର୍ବୀ କେମିତି ଅଧା ଅଧା ଡ୍ରେସ୍ ପିନ୍ଧିଛି, କେଜାଣି କି ଡ୍ରାମା କରିବ। ନାଇଁ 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 ନାଇଁ, ମୋତେ ଆଦି ସାର୍ଙ୍କ ମଙ୍ଗଳ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଆଦି ସାର୍ ମୋ କଥା ଶୁଣନ୍ତୁ କି ନ ଶୁଣନ୍ତୁ, ମୁଁ ତାଙ୍କୁ ସେ ଝିଅ ସହିତ ଛାଡ଼ିପାରିବିନି। ନହେଲେ ଲାଲି ମ୍ୟାମ୍ ମୋତେ କ'ଣ ଭାବିବେ କି ମୁଁ ତାଙ୍କ ନାତିକୁ ଫସେଇଦେଲି। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯଦି ଜାଣିଥାନ୍ତି ମୁମ୍ବାଇର ଝିଅମାନେ ଏମିତି ହେଇଥିବେ, ତାହେଲେ ମୁଁ ଆଦି ସାର୍ଙ୍କୁ ସେଠିକି ଯିବାକୁ ଜମାରୁ ବି ଦେଇନଥାନ୍ତି। କେଜାଣି ସେ ଝିଅ ଆଦି ସାର୍ଙ୍କୁ ନେଇକି କୋଉଠିକି ଯାଇଥିବ। ବିଚରା ଆଦି ସାର୍ ସେଠି କୋଉ ଅବସ୍ଥାରେ ଥିବେ। ମୁଁ କହିଥିବା ଲୋକେସନକୁ ବି ତ ଗଲେନି। ଦେବୀ ମା, ମୁଁ ଏବେ କ'ଣ କରିବି ଯେ? ଲାଲି ମ୍ୟାମ୍ ଆଉ ଘରର ଅନ୍ୟମାନେ ବି ଆସିବା ସମୟ ହେଇଗଲାଣି। କେଜାଣି ସେ ମୋତେ ପଚାରିଲେ ମୁଁ ଏବେ ତାଙ୍କୁ କ'ଣ କହିବି? କାହା ଫୋନ୍ ରିଙ୍ଗ ହେଉଛି? ଆଦି ସାର୍ଙ୍କ ଫୋନ୍। ହ୍ୟାଲୋ।
ମୁକ୍ତି, ଓ ଶିଟ୍, ତାମାନେ ମୋ ଫୋନ୍ ଘରେ ରହିଯାଇଛି। ଏନିୱେ ମୁକ୍ତି, ତମେ ଗୋଟେ କାମ କର।
ପ୍ରଥମେ ଆପଣ କୁହନ୍ତୁ, ଆପଣ କୋଉଠି ଅଛନ୍ତି? ଆଉ ଏତେ ସାଉଣ୍ଡ କୋଉଠୁ ଆସୁଛି?
ମୁକ୍ତି, ମୁଁ ଏବେ ଡିସ୍କୋ ବାର୍ରେ ଅଛି ପୂର୍ବୀ ସାଙ୍ଗରେ।
କ'ଣ ଡିସ୍କୋ? ସାର୍, ଡିସ୍କୋରେ ଝିଅମାନେ ଅଧା ଅଧା ଡ୍ରେସ୍ ପିନ୍ଧିକି କେତେ କ'ଣ କରୁଛନ୍ତି, ଆଉ ସେଠିକି ଆପଣ ପୂର୍ବୀ ସହିତ ଯାଇଛନ୍ତି? ସାର୍, ଆପଣ ସେ ପାଗଳି ଝିଅ ସହିତ ସେଠି କ'ଣ କରୁଛନ୍ତି?
ମୁକ୍ତି, ମୁଁ ବି ସେୟା ହିଁ କରୁଛି ଯେଉଁଟା ମୋ ଆଖପାଖରେ ଥିବା ପୁଅମାନେ କରୁଛନ୍ତି। ଓକେ, ଆଉ ମୁଁ ଏଇଥିପାଇଁ ଫୋନ୍ କରିଥିଲି କାହିଁକିନା ମୋ ଫୋନ୍ ଘରେ ଛାଡ଼ି ଦେଇଛି ମୁଁ। ଆଚ୍ଛା ଶୁଣ, ତମେ ଗୋଟେ କାମ କର, କାହା ହାତରେ ମୋବାଇଲଟା ପଠାଇ ଦିଅ, ନହେଲେ ତମେ ନିଜେ।
ମୁଁ ପୁଣି ଡିସ୍କୋ ଭାବିଲେ ହିଁ ମୋ ଧର୍ମ ନଷ୍ଟ ହେଇଯିବ। କ୍ଷମା କରିବେ ସାର୍, ମୁଁ ସେ ଡିସ୍କୋ ଫିସ୍କୋ ଯାଇପାରିବିନି। ଆଉ ହଁ, ମୁଁ କାହା ହାତରେ ମୋବାଇଲକୁ ପଠେଇ ଦଉଛି।
ଭେରି ଗୁଡ୍। ଆଉ ସେମିତିରେ ବି ମୁଁ ଚାହୁଁନି ତମେ ଏଇଠି ଆସ, ଓକେ?
ବହୁତ ହେଇଗଲା। ମୁଁ ଏଠି ଆଦି ସାର୍ଙ୍କ ପାଇଁ ଚିନ୍ତା କରୁଛି, ଆଉ ସେ ଡିସ୍କୋରେ ଯାଇକି ସେଠି ମସ୍ତି କରୁଛନ୍ତି, ପୁଣି ମତେ ସେଠିକି ଡାକୁଛନ୍ତି। ପ୍ରଳୟ ଆସିଯାଉ, ଭୂମିକମ୍ପ ଆସିଯାଉ, ମୁଁ ସେଠିକି ଜମାରୁ ବି ଯିବିନି।
ଓନ୍ଲି 20 minutes. 20 minutes ଭିତରେ ମୋ ଫୋନ୍ ବି ଏଇଠି ଥିବ ଆଉ ମୁକ୍ତି ବି।
Come on, Adi. Let's go to the dance floor.
No Purvi, ମୋତେ ଡାନ୍ସ କରିବା ପାଇଁ ଇଚ୍ଛା ନାହିଁ।
Okay. Mister Adi, ଯେତେବେଳେ ଭୁବନେଶ୍ୱରର ସ୍ମାର୍ଟ ବୟ ଆଉ ମୁମ୍ବାଇର ପ୍ରିନ୍ସେସ୍ ଏକା ସାଥିରେ ଥିବେ, ସେତେବେଳେ କିଛି ଧମାଲ ତ ହେବା ଦରକାର ନା?
ପୂର୍ବି, ତମେ ମୋ ପାଇଁ କେବଳ କାମ କରୁଛ, ସତରେ ମୋର ଗର୍ଲଫ୍ରେଣ୍ଡ କି ଲାଇଫ୍ ପାର୍ଟନର ନୁହଁ। ତ ନିଜ ଫିଲିଙ୍ଗସକୁ ଟିକେ କଣ୍ଟ୍ରୋଲରେ ରଖ, ବୁଝିପାରିଲ?
ଓକେ। ଆଉ କିଏ ଆସିବାର ଅଛି କି?
ଆଉ ହଁ, ନା, ନାଇଁ ତ ଆଉ କିଏ ଆସିବ? କେହି ଆସିବେନି।
ତାହେଲେ ତମେ ବାରମ୍ବାର ଏଣ୍ଟ୍ରାନ୍ସକୁ କାହିଁକି ଦେଖୁଛ? ଏନିୱେଜ୍, ଯଦି ତମେ ପୂର୍ବୀ ସହିତ ଡ୍ୟାନ୍ସ କରିବାକୁ ଚାହୁଁନ, ଯଦି ପୂର୍ବୀର ଆଖିକୁ ଚାହିଁ ଭାବନାରେ ହଜିବାକୁ ଚାହୁଁନ, ଆଟଲିଷ୍ଟ ତମେ ପୂର୍ବୀ ସହିତ ଡ୍ରିଙ୍କସ୍ ତ କରିପାରିବ ନା? ନା ସେଇଥିରେ ବି ପ୍ରୋବ୍ଲେମ୍ ଅଛି?
ନା, ସେମିତି କିଛି ନାହିଁ।
Thank ଗଡ୍, ଏମିତି କିଛି ତ ଜିନିଷ ଅଛି ଯେଉଁଟାରେ ତମକୁ ପ୍ରୋବ୍ଲେମ୍ ନାହିଁ। ଓକେ ଆଦି, ମୁଁ ଡ୍ରିଙ୍କସ୍ ଅର୍ଡ଼ର କରିକି ଆସୁଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ତାହେଲେ ଫାଇନାଲି ମିସ୍ ମୁକ୍ତି ସିଂଦେଓ ଆସିଗଲେ।
ମୁକ୍ତି, ତୁ ଏମିତି ଡରୁଛୁ କାହିଁକି? ଏମାନେ ବି ମଣିଷ, ଏମାନଙ୍କର ବି ଦିଟା ହାତ ଆଉ ଦିଟା ଗୋଡ଼ ଅଛି। ତୁ ଜମା ଡରନି। ଏ ଘମଣ୍ଡି କୁଆଡ଼େ ଗଲା କେଜାଣି?
ଗୋଟେ କାମ କର, ଏଥିରେ ଭୋଡକା, ରମ୍ ଆଉ ହ୍ୱିସ୍କି ତିନିଟା ଯାକ ମିଶାଇ ଦିଅ। ଓକେ?
ଧନ୍ୟବାଦ ଦେବୀ ମା, ମୁଁ ଏଠିକି ଆସିଗଲି। ଇଏ ଡ୍ରିଙ୍କ ବି କରିବ ଆଉ ତା ଉପରେ ପୁଣି ଆଦି ସାର୍ ୟାକୁ ସମ୍ଭାଳିବେ।
ନାଇସ୍। ଏଇ ଡ୍ରିଙ୍କ ପିଇକି ଆଦିତ୍ୟ ଟିକେ ଫନି ମୁଡ଼କୁ ଆସିଛନ୍ତି, ତାପରେ ଯାହା କରିବା କଥା ମୁଁ କରିଦେବି।
ଇଏ ସବୁ ଆଦି ସାର୍ଙ୍କ ପାଇଁ ନେଉଛି। ହେ ଭଗବାନ, ଇଏ ତ ତାଙ୍କ ସମ୍ମାନକୁ ନଷ୍ଟ କରିବାକୁ ବସିଛି। ନାଇଁ ନାଇଁ ନାଇଁ, ମୁଁ ଏ ଡ୍ରିଙ୍କସ୍ ଆଦି ସାର୍ଙ୍କୁ ପିଇବାକୁ ଦେବିନି। ଏ ଡ୍ରିଙ୍କସ୍ ମୁଁ ଆଦି ସାର୍ଙ୍କ ପାଖକୁ ପହଞ୍ଚିବାକୁ ବି ଦେବିନି। ହଁ।
Purvi, how sweet Purvi, ମୋ ପାଇଁ ତମେ ଏତେ ସବୁ କିଛି କରୁଛ, thank you.
ଆଦି, ତମ ପାଇଁ ତ ମୁଁ ଦୁନିଆ ସହିତ ଲଢ଼ିଯିବି। ଇଏ ତ ବାସ୍ ଡ୍ରିଙ୍କସ୍।
ଏନିୱେ, ଚାଲ ଟେବୁଲ ପାଖକୁ ଚାଲ।
ଧନ୍ୟବାଦ ଦେବୀ ମା। ଏବେ ଯଦି ମୋତେ ଆଦି ସାର୍ ଦେଖିଥାନ୍ତେ ତାହେଲେ ସେ ଝିଅ ସାମ୍ନାରେ ଚାରିପଦ ଶୁଣେଇ ଦେଇଥାନ୍ତେ। ଘମଣ୍ଡି କୋଉଠିକାର। ହଁ, ମୁଁ ଏବେ କୁଆଡ଼େ ଯିବି?
Nice place.
ଆମେ ଏଇଠି ହିଁ ବସିଯିବା।
ଆଦି ସାର୍ ତ ଏଇଠିକି ହିଁ ଆସିଗଲେ। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି?
ଆଦିତ୍ୟ, ଡ୍ରିଙ୍କସ୍ ନିଅ ନା। Cheers for happiness.
ଆଦି ସାର୍ ସେ ଡ୍ରିଙ୍କସ୍ ପିଇବା ଆଗରୁ ମୋତେ ଯେମିତି ବି ହେଲେ କିଛି କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ହଁ, ଡ୍ରିଙ୍କସ୍ ବଦଳେଇ ଦେବି। କେମିତି ଯେ?
ଚିୟର୍ସ। ଭାଇ, ତମେ ଠିକ୍ ଅଛ ତ? ସରି, ସରି।
ହଁ, ଏବେ ମୁଁ ଯାଇକି ଆଦି ସାର୍ ଆଉ ପୂର୍ବୀର ଡ୍ରିଙ୍କ୍ସକୁ ବଦଳେଇଦେବି। କାମ ହେଇଗଲା।
କିଏ? ମୁଁ ପଚାରୁଛି ପା, କିଏ?
Good evening sir. Hi Purvi.
Mukti, ତମେ ଟେବୁଲ ତଳେ କ'ଣ କରୁଥିଲ?
ମୁଁ ହଁ, ମୁଁ ଗ୍ଲାସ୍, ନାଇଁ, ଆକ୍ଚୁଆଲି ମୁଁ ମୋବାଇଲ ଦେବାକୁ ଆସିଥିଲି। ହଁ।
ଆଚ୍ଛା, ଟେବୁଲ ତଳେ।
ହଁ, ଆକ୍ଚୁଆଲି ଆପଣମାନେ କଥା ହେଉଥିଲେ ନା, ମୁଁ ନା ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ମୁଁ ଭାବିଲି ମୋବାଇଲଟା ଟେବୁଲ ଉପରେ ରଖିଦେଇକି ପଳେଇବି ବୋଲି।
ଓକେ, ଫାଇନ୍, ଦିଅ।
କ'ଣ ସାର୍?
ମୋବାଇଲ।
ଓହୋ ହୋ, ମୋବାଇଲ ନିଅନ୍ତୁ। ଆଦି ସାର୍କୁ ମୁଁ ଏ ଦୁଷ୍ଟ ଝିଅ ପାଖରେ କେମିତି ଛାଡ଼ିକି ଯିବି? ଆଉ ଏଠି ରହିବା ପାଇଁ ବି କିଛି ବାହାନା ନାହିଁ। ମୁଁ ଏବେ କ'ଣ କରିବି ଦେବୀ ମା?
ମୁକ୍ତି,
ହଁ, ହୁଁ।
ତମେ ଆମ ସାଙ୍ଗରେ ଏଠି ରହିବାକୁ ଚାହୁଁଛ କି?
କାହିଁକି ନୁହଁ? ଯଦି ଆପଣମାନେ ଏତେ ଫୋର୍ସ କରୁଛନ୍ତି ତାହେଲେ ମୁଁ କାହିଁକି ରହିବିନି? ରହିବି।
ଓକେ।
ସେମିତିରେ ବି ଆପଣମାନଙ୍କ ଉପରେ ନଜର ରଖିବାକୁ କେହି ରହିବା ଦରକାର ନା।
କ'ଣ କହିଲ?
ନାଇଁ ମାନେ।
ଆଚ୍ଛା ମୁକ୍ତି, ଆମ ଦୁଇ ଜଣଙ୍କୁ ଏଇଠି କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ଯଦି ଯିବାକୁ ଚାହିଁବ ତାହେଲେ ଯାଇପାର, ନୋ ପ୍ରୋବ୍ଲେମ୍। ଆଉ ସେମିତିରେ ବି ତମେ କ'ଣ କହୁଥିଲ, ତମକୁ ତ ଡିସ୍କୋ ପସନ୍ଦ ନୁହଁ ନା, ତମ ଧର୍ମ ନଷ୍ଟ ହେଇଯିବ, ସେଇଥିପାଇଁ ରହିବା କିଛି ଦରକାର ନାହିଁ। Go, go, please go.
What? ମୁକ୍ତି, ତମକୁ ଡିସ୍କୋ ପସନ୍ଦ ନୁହେଁ?
ନାଇଁ ମାନେ ସେ କଥା କ'ଣ କି।
ମୋ ସହିତ ରହିଲେ ତମକୁ ସବୁ କିଛି ପସନ୍ଦ ଆସିଯିବ। ଛାଡ଼ ଆଦି, ତମେ ତମ ଡ୍ରିଙ୍କସ୍ ପିଅ ନା, ଜଲ୍ଦି ପିଅ, ଆମେ ଡ୍ୟାନ୍ସ କରିବାକୁ ଯିବା।
ହଁ ସାର୍, ପିଅନ୍ତୁ, ଏବେ କିଛି ବି ବିପଦ ନାହିଁ।
ପୂର୍ବୀ, କୁହାଯାଏ କାହାର ଅଇଁଠା ଖାଇଲେ କି ପିଇଲେ ପ୍ରେମ ବଢ଼େ।
ଆଦି, ଏଇଟା ତମ ଡ୍ରିଙ୍କସ୍, ସେଇଟା ତୁମକୁ ପସନ୍ଦ ଆସିବନି।
ହଁ ସାର୍, ଆପଣଙ୍କୁ ପସନ୍ଦ ଆସିବନି, ଆପଣ ସେଇଟା ହିଁ ପିଅନ୍ତୁ।
ଆଦିତ୍ୟ ଦାସ ଯୋଉ କଥା ଥରେ ଭାବିଦିଏ, ସେଟା କରିକି ହିଁ ରହେ।
ମୁକ୍ତି, ମୁଁ ଟିକେ ଯାଇକି ଆସୁଛି। I need some ice.
ଆପଣ ଏ କ'ଣ କରୁଛନ୍ତି?
ମୁକ୍ତି, ଏକରେ ତ ତମେ ମୋ ସାଙ୍ଗରେ ଡାନ୍ସ କରୁନ, ଆଉ ସିରିୟସଲି ମୋତେ ଦେଖିକି ହସୁନ କ'ଣ ପାଇଁ? ମାନେ କ'ଣ ମୁଁ ରାକ୍ଷସ ନା କ'ଣ?